ମାନେ ଆମ ଝିଅ ସକାଳୁ ସକାଳୁ ଠାକୁର ପୂଜା କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଠାକୁର ପୂଜାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଝିଅ, ଟିକେ ଗାଈଙ୍କି ଉଠେଇଲୁ, ଗୋପାଳ ଦିଶୁନାହାନ୍ତି ଆମର। ତ ଦେଖନ୍ତୁ, ତାଙ୍କୁ କେମିତି ସଜେଇ ସାରିଲାଣି, ନୂଆ ଡ୍ରେସ୍, ଆଉ ସିଏ ତା ଘରକୁ ଆସିଛନ୍ତି ବୋଲି ନୂଆ ପଗଡ଼ି ଆଉ ବଇଁଶୀ ତ ତାଙ୍କର ଥିଲା, ଆଉ ନୂଆ ଡ୍ରେସ୍, ନୂଆ ପଗଡ଼ି, ନୂଆ ମାଳି ସବୁ ପିନ୍ଧେଇକି ତାଙ୍କୁ ସଜେଇ ସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଘାଣ୍ଟୁଛି କ୍ଷୀରି। ତ ଏଇଟା ଆମ ଝିଅ ବସେଇଛି, ମୁଁ ଏବେ ଘାଣ୍ଟୁଛି। ସେ ଗୋପାଳଙ୍କ ପାଇଁ କ୍ଷୀରି ବସେଇଛି। ତ କ୍ଷୀରି ଆଉ ଟିକେ ସମୟ ଲାଗିବ ହେବା ପାଇଁ, ଚାଉଳଟା ଫିଟିନି। ତ ତାପରେ ଆମେ କ୍ଷୀରିରେ ଦେବୁ ଛୁଙ୍କ, ତାପରେ ଆମ ହେଇଯିବ ଆମ କ୍ଷୀରି ରେଡ଼ି। ତ ଏ ବାୟା ବାୟା ଆମର ଖାଇବେ ଆଉ ପ୍ରସାଦ ପାଇବେ। ତ ସେଥିପାଇଁ ଆମର ଚାଲିଛି କ୍ଷୀରି ଘଣ୍ଟା ତାଙ୍କ ପାଇଁ। ତ ଆଜି ସକାଳୁ ସକାଳୁ ଉଠିକି ଆମେ ଚଲେଇଛୁ କାମ ଆଉ ଯିବୁ। ଯେଉଁ ଇମ୍ପୋର୍ଟାଣ୍ଟ କାମରେ ଆସିଥିଲି ଆପଣଙ୍କୁ କହୁଥିଲି, ତ କହିନି, ସସ୍ପେନ୍ସ ରଖିଛି। ତ ସେଇଟା ଆଜିର ବ୍ଲଗ୍ରେ ଆପଣ ଜାଣିପାରିବେ। ତ ଆମେ ଆଉ ଟିକେ ସମୟ ପରେ ବାହାରିବୁ, ସେଥିପାଇଁ ତାଙ୍କୁ ପୂଜା ଚାଲିଛି। ସିଏ ଯିବେ ବାୟା ଧନ ଆମ ସାଙ୍ଗରେ। ତ ଆମ ଝିଅ କରୁଛି ସକାଳୁ ସକାଳୁ ଠାକୁର ପୂଜା। ଦେଖନ୍ତୁ, ଆମ ଜୁଆଇଁ ଯାଇକି ନେଇକି ଆସିଲେଣି ଜଳଖିଆ। ସକାଳୁ ହବ ଆମର ଟିଫିନ୍, ଇଟଲି, ବରା, ଚପ୍ ଆଉ ବୋଲ୍ଡର, ଗୁଲୁଗୁଲା ଗୁଲୁଗୁଲା। ଏ ଶୁଣୁନା, କି ହସ ଏଇ ଏଇ। ଆଉ ଇଏ ଏଠି ବସିକି ଖାଉଛନ୍ତି କ୍ଷୀରି, ପ୍ରସାଦ ଲାଗିଥିଲା, କ୍ଷୀରି ଖାଉଛନ୍ତି। ଇସ୍, ପେଷ୍ଟିସ୍। ତ ଆଜି ଢେର ଖାଇବା। ଆଉ ଏଇ ତ ଇଏ ଏଠି ଦେଖନ୍ତୁ, ଦେଖନ୍ତୁ, ଆ ଦୁଷ୍ଟାମି ଦେଖନ୍ତୁ, ଦେଖୁଛନ୍ତି ତ ତା ଦୁଷ୍ଟାମି ଦେଖୁଛନ୍ତି ତ? ଫ୍ୟାନ୍ଟା ଧୀରେ ସ୍ଲୋ ବୁଲୁଛି ବୋଲି ସେ କ'ଣ କରିକି ଦେଖୁଛ? ତମ ପୁଅକୁ ଦେଖୁଛ? ଆଙ୍ଗୁଠି ଫ୍ୟାନ୍କୁ ଲଗେଇଛି, ଦେଖୁଛ ନା ନାଇଁ? ଅନା ହେଇଠି ଟିକେ ଅନା, ଟିକେ ଅନା, ଅନଉନ ତାକୁ। ତ ଦେଖ, ତମେ ଅନେଇଲା ବେଳକୁ ସେ କାଢି ଦଉଛି। ହେଲା, ବସ, ବାବା ସାଙ୍ଗେ ଖାଇବ। ନାଇଁ, ପତାର ନୁହଁ, ନାଇଁ, ଜୋରେ ବୁଲିଯିବନି। ଏଇ ରାତିରେ କେମିତି ଏତେ ଜୋରେ ବୁଲୁଥିଲା? ରୁବି, ତୁ ରାତିରେ ତମର ଫ୍ୟାନ୍ କମେଇବାକୁ ଅଛି।
ଏତିକି ଅଛି। ହଁ, ମୁଁ କମେଇଥିଲି। ହବନି, କିଛି ହବନି। ରାତି ସାରା ସେ ଶୋଇନି।
ହଁ, ମୁଁ କୁକୁଡ଼ା ଏଇନେ ଏଇନେ ଧରନ୍ତିନି, ଏଇନେ ଧରିଲି କାଲି।
ମୋରଟା ବି ତାକୁ ଘୋରେଇଲି ମୋ ଦିଟା।
ସିଏ ଘୋରେଇବାରେ ମୁଁ ଅଧଘଣ୍ଟେ ଶୋଇଲି। ତାଟା ବି ମୋଟାଟା ନବାର ନାହିଁ ଯେ ସିଏ ଗୋଡ଼ି ହଉନି କି ଏ ଫୋପାଡ଼ି ଦବ, ସେ ଫୋପାଡ଼ି ଦବ ଭାଇନି। ତ ସକାଳୁ କଥା ହଉଛନ୍ତି ବସିକି, ଆଉ ତାଙ୍କର ଆସିଗଲା ଜଳଖିଆ। ହଁ, ସେ ଗଡ଼ିବ ମାନେ ତମ ବେକରେ ନେଇକି ଗୋଡ଼ ଲଦିବ। ମୁଁ ରାତି
ରାଜା ଯୋଉ ଆସିଥିଲା, ପୁରା ତାଙ୍କ ବେକରେ ଗୋଡ।
ଆଉ ରାଜାକୁ ମୁଁ 10 ଥର ରାତିରେ ଉଠୁଛି, ତାକୁ ଦେଖିବି, ରାଜାକୁ ଦେଖିବି।
ଆଉ ଗୋଟେ ଚାମଚ ଦେବି।
ସାଙ୍ଗମାନେ, କେମିତି ଖାଉଛି ଟମି।
ତମେ ପାଟି ପୋଛିଗଲ କି?
ତ କେମିତି ଖାଉଛି ଦେଖନ୍ତୁ। ତାକୁ ଏମିତି ତିନି ଟାଇମ୍ ଇଏ ଖୁଆଉଛି। ପିଲା ଲୋକଟା ସିଏ ଏମିତି ଖାଇକି ତାର ଅଭ୍ୟାସ ହେଇଗଲାଣି। ସିଏ ଆଉ ହାତରେ ମାନେ ମୁଁ ନିଜ ମୁହଁରେ ଖାଉନି, ହାତରେ ଖାଉନି ମୁଁ କହୁଛି।
ଖାଇସାରି ତ ପାଟି ପୋଛିବ, ଜାଣିଛୁ ନା? ଆମେ ପାଟି ଧୋଇ ଯାଉଛୁ, ପୋଛୁଛୁ, ସେ ପୋଛିବ ଏଇନା।
ଆଉ ତାକୁ ଘରେ ରଖିଲେ କରିବାକୁ ପଡିବ ଆଉ।
ହଁ ବା।
ଏତିକି ସେବା ତାର ହଉଛି, ସେ ଜମାରୁ ବି ଗନ୍ଧ ବି ହଉନି। ଖାଲି ସାମ୍ପୋ ଲଗେଇକି ଗାଧଉଛି, ସାମ୍ପୋ ପାଉଡର। କେତେ ଟଙ୍କାରେ ଆମେ ଜୁଆଇଁ କିଣିକି ଆଣିକି ତା ପାଇଁ ଗଦଉଛନ୍ତି, 3-4 ହଜାର ଟଙ୍କା ଲେଖେ ମାସକୁ। ଧନ୍ୟ ତମେ ତାକୁ ବେପାର କରୁଛ।
ସଇଲା ଦେ।
ସ୍ୱାମୀ ସବୁ କିଣିକି ଆଣିକି ଧୋଉଛନ୍ତି, ସ୍ତ୍ରୀ ସେବା କରିବାରେ ବ୍ୟସ୍ତ। ଦେଖ, ପାଟି ପୋଛା ହଉଛି ତାର କେମିତି। ଯାହା ହଉ, ତୁ ଯାଇକି ଟମି ବୁଝିଲୁ। ଯା ଦେଖ, ଆସିଲା ଆସିଲା, ଥିରି ଥିରି ଖସି ଖସି ଆସିବ ଦେଖ। ଏ କି ବୁଲା।
ଆଗ ପଟେ ଜମା ଯିବନି, ପଛ ପଟେ।
ଝିଅ, ପାଣି ଗରମ ହେଇଗଲା ପୁରା, ବନ୍ଦ କରିଦେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଯାଇଛି। କୋବି ଭଜା, ତା ସାଙ୍ଗରେ ଇଏ ହେଉଛି ଛତୁ ବେସର, ଆଉ ଏଠି ଚିଲି ଛତୁ। ଆଉ ଏଠି ମୁଁ ଭାଜିବି ଗୋଟେ ବଢ଼ିଆ ଆଇଟମ୍। ସକାଳୁ ଆମ ଜୁଆଇଁ ଆଣିକି ଦେଇଛନ୍ତି, କହିଲେ ଦିଦି ଭାଜ।
ଖାଇବା। ତ ଯୋଡ଼ିଏ ନାଙ୍କୁ ଆଣିକି ଦେଇଛନ୍ତି। ଆଉ ମୋର ଏଠି ଚାଲିବ ଭଜା। ସେ ଦେଇ ଦେଇକି କୁଆଡ଼େ ଯାଇଛନ୍ତି ତାଙ୍କ କାମରେ। ଇଏ ଦେଖନ୍ତୁ, ସଜନା ଫୁଲକୁ ସଜନା ପତ୍ର ତ ଆଣିକି ଦେଇଛନ୍ତି ଭାଜିବା ପାଇଁ। ସଜନା ଫୁଲ, ଏଇ ଫୁଲ ଗୁଡ଼ା ବୁଡ଼ି ଯାଇଛି ଭିତରେ, ପତ୍ର ଗୁଡ଼ା ଅଧିକ ଦେଖାଯାଉଛି, କିନ୍ତୁ ଫୁଲ ଅଧିକା। ତ ଫୁଲ ଅଧିକା, ପତ୍ର ଯୋଡ଼ିଏ ନାଙ୍କୁ ତ ଆଣିକି ଦେଇଛନ୍ତି। କହିଲେ, ଦିଦି ଭାଜ, ଆଜି ନୂଆ ହେବା, ଚାଖିବା କେମିତି ଲାଗୁଛି, ଭଲ ଲାଗିଲେ ଖାଇବା। ତ ସେଥିପାଇଁ ଆଣିକି ଦେଇଛନ୍ତି। ମୁଁ ଏଠି ପିଆଜ ଲଙ୍କା ସବୁ ଛୁଙ୍କ କରିଛି। ତ ଛୁଙ୍କ ଯୋଗୁଁ ମୋର ଛିଙ୍କି ଛିଙ୍କିକି ଅଇଣା ଦେ ମୁଁ ହେଇଗଲିଣି ଖାସି ଖାସିକି। ଆଉ ତ ଆଉ ଟିକେ ସମୟ ପିଆଜ ହେଇଗଲେ ମୁଁ ଏଥିରେ ପକେଇକି ଆକୁ ଛୁଙ୍କ କରିକି ଭାଜିଦେବି। ଭାଜିଲେ ତାକୁ ଆମେ ଖାଇବୁ। ଖାଇବା ପୁରା ଆମର ରେଡ଼ି ହେଇଗଲାଣି। ଖାଇଦେଲେ ତାପରେ କ'ଣ ହେଉଛି ଦେଖିବା। ଆଉ ହେଇଛି ଚିଲି ମସରୁମ୍, ଆଉ ଇଏ ହେଉଛି ମସରୁମ୍ର କରି, ଇଏ ହେଉଛି କୋବି ଭଜା, ତାପରେ ଇଏ ହେଉଛି ପ୍ଲେନ୍ ଡାଲି, ଇଏ ସାଲଡ଼, ଆଉ ଇଏ ହେଉଛି ଦେଖନ୍ତୁ ଗୋଟେ ବଢ଼ିଆ ଆଇଟମ୍ ବନେଇଛୁ ଆମେ, ସଜନା ଫୁଲ ଭଜାକୁ ସଜନା ଶାଗ ଭଜା। ତ ପିଆଜ ପକେଇକି ପୁରା ତାକୁ ଛାଣିକି ଭାଜିଛି ଆଉ ନେଇ ଆସିଛୁ ଆମେ ଖାଇବା ପାଇଁ। ମୋ ପୁଅ ଯାଇଛି ଗାଧ କରି, ସିଏ ଆସିଲେ ଏଟାରେ ଖାଇବୁ। ତ ଆମର ଖାଇବା ଏବେ ଷ୍ଟାର୍ଟ ହବ। ଆମେ ଖାଇଦେଲେ ବାହାରିବୁ ଯିବା ପାଇଁ। ତ ସାଙ୍ଗ, ତ ଏଇ ଚାଲିଲା ଆମର ପାଗ ଚକଟା। ତ ଏତେ ସାରା ଖାଇବା ବହୁତ ସାରା ହେଇଯାଉଛି, ମାନେ ଆଇଟମ୍ ଅଧିକା ହେଇଗଲା ବେଳକୁ ପେଟ ବି ଲୋଡ। ତ ଆଇଟମ୍ ବହୁତ ସାରା କରିଛି ଆମ ଝିଅ। ଆଉ ତା ସହିତ ସାଲଡ଼ଟା ଟିକେ ଜମେଇବ ଖାଇବା। ଆଉ ଟିକେ ପାଣି ଦେଇଦେଲେ ହାପୁଡ଼ିକି ଖିଆ ହବ। ଟିକେ ନ ହାପୁଡ଼ିଲେ ଭଲ ଲାଗିବନି। ଆଉ ଖାଲି ରସୁଣ ଦିଟାର ବାକି ରହିଲା ରୁବି, ବୁଝିଲୁ? ରସୁଣ ଦିଟା ହେଲେ ଆଉ ଆଣିବୁ ଆଉ ଖୋଲା ଆଉ। ତ ସାଙ୍ଗମାନେ, ଆମେ ରେଡି ହଉଛୁ ଯିବା ପାଇଁ। ଆଉ ଆମ ସମସ୍ତଙ୍କର ସରିଯାଇଛି, ଆଉ ଆଙ୍କର ଟିକେ ଥିଲା, ଇଏ ଯାଇଥିଲେ ମାର୍କେଟ, ତ ସେଥିପାଇଁ ଇଏ ଏବେ ଡ୍ରେସିଂ ପେଣ୍ଟିଂ ହଉଛନ୍ତି। ଆଉ ଦେଖନ୍ତୁ ଆମର କ'ଣ ସବୁ ଆସିଛି: ଲେମ୍ବୁ, କଦଳୀ, ଫୁଲମାଳ, ନଡ଼ିଆ, ଧୂପକାଠି, କେତେ ଗେଣ୍ଡୁ ଫୁଲ।
ଗେଣ୍ଡା ଫୁଲ। ହଁ, ଗେଣ୍ଡୁ ଫୁଲ।
ତ ଏଇ ଆମର ଫୁଲ ହେରିକା ଆସିଗଲା। ଆଉ ଆମ ଝିଅ ଏଠି ଚାଲିଛି ତାର ନେଲ୍ ପଲିସ ଲଗା।
ମାମା, ଗେଣ୍ଡୁ ଫୁଲ ତାକୁ କାହିଁକି କହନ୍ତି?
ଗେଣ୍ଡୁ ଫୁଲ।
ହଁ।
ମଣ୍ଡା ଫୁଲ ତ।
ଦିଦି, ଗୋକୁଳକୁ ନବା।
ମଣ୍ଡା ଫୁଲ, ତାକୁ ମଣ୍ଡା ଫୁଲ କହୁନାହାନ୍ତି, ଗେଣ୍ଡୁ ଫୁଲ କାହିଁକି କହୁଛନ୍ତି?
ଟମି ଛୁଇଁ ଦବ ନୁହେଁ। ଇଏ ଦେଖନ୍ତୁ, ବାୟା ସମ୍ପତ୍ତି ଆମ ସାଙ୍ଗରେ ଯିବେ ବୁଲି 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 ବୁଲି। ଧୁନୁଲି, ତମେ ଯିବ ବୁଲି ବୁଲି। ତ ତାଙ୍କୁ ନେଇକି ଯିବା ସାଙ୍ଗରେ।
ଦିଦି,
ଆଉ କୁଆଡେ ଯାଉଛୁ ଆପଣ ଆଉ ଟିକେ ସମୟ ପରେ ଜାଣିପାରିବେ। ତ ସାଙ୍ଗମାନେ, ଆମେ ଚାଲିଲୁ ଆଉ ଯିବା ବାହାରିଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ନିହାତି ଅପଡେଟ୍ ଦବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆସ। ତ ସାଙ୍ଗମାନେ, ଆମେ ଚାଲିଲୁ। ଆଉ ଏଇଟା ହଉଛି ଆମ ଜୁଆଇଁ ଘର ଗାଡ଼ି, ଆଉ ତାଙ୍କ ଗାଡ଼ିରେ ଆମେ ସମସ୍ତେ ଯାଉଛୁ। ଆଉ ଇଏ ଦେଖନ୍ତୁ, ଆଗରେ ଇଏ ବସିଛନ୍ତି ଆଉ ଗୋପାଳ ବି ଆଗରେ ଅଛନ୍ତି।
ବାବା, ଗୋପାଳ ପଡିଯିବେ।
ନାଇଁ ପଡ଼ିବେ, ତମେ ଧରିଦିଅ କୋଳକୁ, ସତରେ କାଳେ ପଡ଼ିଯିବେ। ତ ଇଏ ବସିଛନ୍ତି ଆଉ ତାଙ୍କ ସେ ଧରିଛନ୍ତି ଗୋପାଳଙ୍କୁ। ଆଉ ଇଏ ଆମ ଜୁଆଇଁ ଡ୍ରାଇଭିଂ କରୁଛନ୍ତି। ଆଉ ବାପରେ, ବାଟରେ ଗୋଟେ ଗଣ୍ଡଗୋଳ ହେଇଯାଇଛି।
ବାଡା ବାଡି, ଗାଡି ବାଡେଇ ଦେଲା।
ବାବାରେ, ଗାଡ଼ି ବାଡ଼ି ଦେଇଛନ୍ତି।
ଭାଇ, ପୁଅଟା ପଡିଗଲା।
ବାବାରେ, ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ। ମା ମା ମା, ମୋ ଛାତି କଣ ହେଇଯାଉଛି ଦେଖିଲା ବେଳକୁ।
ଅଶୁଭରା ଗୋଟେ।
ତ ଆମେ ତାରିଣୀ ଲଗେଇଛୁ ସମସ୍ତେ। ତ ଯୋଉ ଶାମ୍ବ ଦଶମୀରେ ଯୋଉ ତାରିଣୀ ପୂଜା। ହଁ, ମୋ ପୁଅ ବି ଦେଖି।
ଏଇଠି ଏଇଠି।
ହଁ, ମୋ ପୁଅ ବି ଲଗେଇଛି। ତ ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ସରପ୍ରାଇଜ ଆପଣଙ୍କ ପାଇଁ। ଆମେ ଆସିକି କୋଉଠି ଆଉ ଗୁଣ୍ଡୁରି ବି କୋଉଠି। ଆମେ ଆକ୍ଚୁଆଲି ଆସିକି ମହିନ୍ଦ୍ରା ସୋରୁମରେ। ତ ଆମର କ'ଣ ଯିବ ଆଉ କ'ଣ ସିଲେକ୍ଟ ହେଇଛି, ତ ଆପଣଙ୍କୁ ଦେଖାଉଛୁ ଆଗକୁ ଭିଡ଼ିଓରେ। ଆଉ ସେମାନେ ଯାଇକି ବସିକି ସେଠି କଥା ହେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କଥା ହେଉଛନ୍ତି। ଏଇ ଛୋଟଲି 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 ଛୋଟଲି। ତ ଆଉ ଆମ ଝିଅ, ମୁଁ, ଆମେ ଏଠି ବୁଲୁଛୁ। ଆଉ ସାଙ୍ଗମାନେ, ଏଇ ଦେଖନ୍ତୁ, ଆମ ଗୁଣ୍ଡୁରିଙ୍କି ଦିଆଯାଇଛି ଚାବି, ଆମ ଗାଡ଼ି ଚାବି, ନ୍ୟୁ ଗାଡ଼ିର ଚାବି ତ ତାଙ୍କ ପାଖକୁ ଦିଆହେଇଛି। ତାପରେ ଆଉ ଟିକେ ସମୟ ପରେ ଆମ ଗାଡ଼ି ହ୍ୟାଣ୍ଡ ଓଭର ହେବ ଆମକୁ, ନା ସନ୍ତା?
7ଟା ବେଳକୁ ଆସିବ ଗାଡ଼ି ନମ୍ବର।
ନନା ଆସିଗଲେ।
ଦେଖନ୍ତୁ ସାଙ୍ଗମାନେ, ସରପ୍ରାଇଜ, ଆମ ନ୍ୟୁ ଗାଡ଼ି, ନ୍ୟୁ ପିକଅପ୍। ଆମର ସବୁ ମାଲ ଯିବା ପାଇଁ ସବୁ କରା ନିଆ ହେଉଛି। ଆଉ ଇଏ ଦେଖନ୍ତୁ, ଆମ ଗୁଣ୍ଡୁରି ଯାଇକି ବସିଛନ୍ତି ଆଉ ଭାଇନା ଏଠି ପୂଜା କରିବା ପାଇଁ ପୁରା ସଜଡ଼ା ସଜଡ଼ି ସବୁ କରୁଛନ୍ତି। ତ ଏବେ ହେବ ଆମ ଗାଡ଼ିର ପୂଜା। ଦେଖନ୍ତୁ, ଭାଇନା ଗାଡ଼ିର ଲେମ୍ବୁ ବାନ୍ଧୁଛନ୍ତି। ଏଇ ଦେଖନ୍ତୁ, ଆମର ଗାଡ଼ି ପୂଜା ଆରମ୍ଭ ହୋଇଯାଇଛି, ଚାଲୁଛି। ଆଉ ଆମ ବାଇଆ ବସିଛନ୍ତି ଗାଡ଼ି ଉପରେ। କେତେ ସୁନ୍ଦର ଲାଗୁଛି ଆଉ ମନ ଭାରି ଖୁସି ଅଛି। ଆଉ ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଆଉ ଗାଡ଼ି ପୂଜା ଆରମ୍ଭ ହେବ। ତ ଏଇ ଆମ ଜୁଆଇଁ ଆଉ ସମସ୍ତେ ଠିଆ ହେଇଛୁ, ଦେଖୁଛୁ। ଆଉ ଏତେ ଖୁସି ଲାଗୁଛି ଆଜି, କୁହନ୍ତୁନି।
ସେକେଣ୍ଡ ହ୍ୟାଣ୍ଡ ଏଇଟା ଜାଣିଛ, ଉପରେ ରଖନ୍ତି ଯୋଉ ଇଏଟା, ଯୋଉ ଏଇଟା ଲାଗିଛି।
ହଁ, ସେଇଠି ବାନ୍ଧି ଦିଅନ୍ତୁ, ଭଲ ଦେଖାଯାଉଛି। ତ ଏଇ ଦେଖନ୍ତୁ ମୋ ବାଇକ। ବାବା, ଜୋତା ପିନ୍ଧଛ? ଜୋତା ପିନ୍ଧଛ ତ ସେଠି ରଖ। ତ ଏଇ ଚାଲିଛି ଆମର ଗାଡ଼ିରେ ଫୁଲ ବନ୍ଧା ବନ୍ଧି। ଆଉ ତ ସରିଲା।
ମିଠା ଦିଆ ହେଇଛି ଗାଡ଼ି।
ମିଠା ଦିଆହେଇଛି। ସୁନୁ ପାମ୍ପୁଡ଼ି ଗାଡ଼ି ଖାଇବ। ହଉ।
ମାମା ଆଜି ଖୁସିଟି। ଆମର ନଡ଼ିଆ ବାଡ଼ା। ଆମ କାରରେ ନଡ଼ିଆ ପାଣି ପକା ହୁଏ କାହିଁକି? କାହିଁକି? ହଁ, କାହିଁକି?
ଆମ ଗାଡ଼ି ଚାବି ଆସିଗଲା।
ଜୋତା ପିନ୍ଧେ, ଫଟୋ ଉଠିବ।
ହଁ, ସବୁ ବୁଲେଇଛନ୍ତି।
ଗାଡ଼ି ସାରା ଦିଆ ଭିତରକୁ ଯାଉଛି ଧୂଆଁ।
ଆମ ଗୁଣ୍ଡୁରିଙ୍କ ପାଦ ବସା ହବ ଗାଡ଼ିରେ।
ଇଞ୍ଜିନ ଭିତରକୁ ଯାଉଛି ସବୁ ଧୂଆଁ, ଟାଣି ନେଉଛି ଧୂଆଁ।
ଚଢ଼େଇ ଦିଅ।
ହଁ, ହେଲା। ହଁ, ଲାଗିଲା ଲାଗିଲା।
ତାଙ୍କୁ କୁହ। ଗାଡ଼ି ଭିତରେ ଟିକେ ରଖିଦେ ନେଇକି ସିଟ୍ ଉପରେ ନେ ଚାଙ୍ଗୁଡ଼ି ରଖ। ତ ଇଏ ଲାଗିଗଲା। ଦେଖନ୍ତୁ ଆମ ଗୁଣ୍ଡୁରିଙ୍କର କେତେ ସୁନ୍ଦର ଛୋଟ ଛୋଟ କୁନି କୁନି ଗେଲି ଗେଲି ପାଦ, ଗିଲୁ ଗିଲୁ ପାଦ। ଆମ ଗୁଣ୍ଡୁରି ଆସିଗଲେ। ଗୋପାଳ ବସିଲେ ପ୍ରଥମେ ସିଟ୍ରେ। ଆଉ ଏବେ ଆମର ଗାଡ଼ିରେ ମଡ଼ା ହେବ ଲେମ୍ବୁ। ଏଠି ଜାଗା ନାହିଁ, ଯଦି ପଡ଼ିଯିବେ। ହଉ। ହଁ, ରହିବ, ଗଡ଼ି ପଡ଼ିବା। ହେଇଠି ରଖ, ହେଇ ସିଟ୍ରେ ରଖ, ତାଙ୍କ ମୁକୁଟ ଗଳି ପଡ଼ୁଛି। ଥାଉ, ହଁ, ସେଇଥିରେ ବସିକି ଯାଆନ୍ତୁ ସେ। ତ ପ୍ରଥମେ ଆମ ଗାଡ଼ିରେ ବସିଲେ ଆମ ଧନ। ଆମ ଗାଡ଼ିରେ ଚପା ହେବ ଲେମ୍ବୁ। ତ ଲେମ୍ବୁ ଚପା ହେବ। ଆଉ ତ କି ଖୁସି ଲାଗୁଛି, ବାପରେ, ପୁରା ସବୁ ମଞ୍ଜି ବାହାରିଲା। Thank you ଗୋପାଳଙ୍କୁ, କଂଗ୍ରାଚୁଲେସନ୍। ରେଡ଼ି, ମନ ଖୁସି। ଚାରିଟା ଏକା ସାଙ୍ଗରେ। ତ ଦେଖନ୍ତୁ, ଚାରିଟା ଏକ ଲେମ୍ବୁ ଏକା ସାଙ୍ଗରେ ଚପି ଦେଲେ। ଆଉ ଆମ ଗାଡ଼ି ଏଇଠି ରହିବ, ଆଉ ଡ୍ରାଇଭର ଆସିଲେ ନେଇକି ଯିବେ। ଆଉ ହଁ।
କଂଗ୍ରାଚୁଲେସନ୍।
ଇସ୍ ରାମ, କଂଗ୍ରାଚୁଲେସନ୍ ନ୍ୟୁ ଗାଡ଼ି ପାଇଁ ତମର। ନିଅ ତମ ଗାଡ଼ି। ତ ଇଏ ଆମର ମହିନ୍ଦ୍ରାର ପିକଅପ୍। ଆମର ଆସିଗଲା ପିକ୍। ତ ସାଙ୍ଗେ ସାଙ୍ଗେ ବନେଇକି ଦେଲେ। ତ ଏତେ ଫାଷ୍ଟ ହେବ ବୋଲି ମୁଁ ଜାଣିନଥିଲି। 10 ମିନିଟ୍ରେ ସେ ଆଣିକି ଆମକୁ ଦେଲେ। କେତେ ବଢ଼ିଆ ଲାଗୁଛି ମୋମେଣ୍ଟ, ସୁଇଟ୍ ମୋମେଣ୍ଟ ଇଏ ଯୋଉ।
ଏଠି ଫଟୋ ବାଇଟି ଲାଗିଛି।
ହଁ, ଥାଉ ଥାଉ, ହାତ ମାରନ୍ତୁନି ବାପା ତା ଦେହରେ, ଛାପ ଛାପ ହେଇଯିବ।
ହବ।
ହେ ହେ ରେ, କେତେ ଖୁସି ମୋ ରାମ ମଝିରେ ଠିଆ ହେଇଛି, ଚାବି ଧରିଛି। ତ ସାଙ୍ଗମାନେ, ଆମେ ଚାଲିଲୁ। ଆମ ଗାଡ଼ି ରହିଲା। ଆଉ ଟିକେ ସମୟ ପରେ ତାର ନମ୍ବର ପ୍ଲେଟ୍ ଆସିବ ଆଉ ଆମ ଡ୍ରାଇଭର ଆସିବେ ଆଉ ଗାଡ଼ି ଯିବ ଆମ ଘରକୁ କଳାପଥର। ଆଉ ଆମକୁ ଦେଇଛନ୍ତି ଦିଟାରୁ ବି ଦେଖି ଦିଟା ଫୁଲ ଗଛ।
ଆମକୁ ଦେଇଛନ୍ତି।
ଆମକୁ ଦେଇଛନ୍ତି ଗିଫ୍ଟ ପାଇଁ। ଆଉ ଦିଟା ଗଛ ଦେଇଛନ୍ତି, ଫୁଲ ଗଛ, ସୁନ୍ଦରିଆ ସୁନ୍ଦରିଆ ଗଛ। ଆଉ ଆମ ଜ୍ୱାଇଁ ଧରିଛନ୍ତି ଫଟୋ। ତ ଫଟୋଟା ବହୁତ ସୁନ୍ଦର ହେଇଛି। ଆଉ ଏମିତି ଫଟୋ ଉଠା ହବ ବି ମୁଁ ଜାଣିନଥିଲି। ମୁଁ ଆଜି ଫାଷ୍ଟ ଥର ଆସିଥିଲି ଗାଡ଼ି କିଣା ହେବା ପାଇଁ। ତ ଏଇ ଦେଖନ୍ତୁ ଆମ ଗୁଣ୍ଡୁରୁ। ଆମେ ନେଇକି ଚାଲିଲୁ ଘରକୁ। ଆଉ ଆମ ବାବୁ କୁଆଡ଼େ ଗଲେ, କଥା ହେଉଛନ୍ତି ତାଙ୍କ ସହିତ, ସେଠି କଥା ହେଉଛନ୍ତି ଭାଇ। ଏବେ ଆସିଲେ ଘରକୁ ଆମେ ଚାଲିଲୁ, ମାନେ ଆମ ଝିଅ ଘରଠିକି ଯାଉଛୁ। ଗାଡ଼ି ଯାଇସାରିଲେ ଡ୍ରାଇଭର ନେଇକି, ତାପରେ ଆମେ ପୁଣି କଳାପଥର ଯିବୁ। ୟୋ ୟୋ ୟୋ। ତ ଇଏ ଛୁଆର ୟୋ ୟୋ ହେଉଛି ଇଏ। ତ ସୁନୁ ବାବୁ, ଆଗରେ ଧ, ଖାଇବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।
ଡାଲା ଅଟୋ ଆଇଲେ।